ଓଡ଼ିଶାକୁ ସ୍ୱାଭିମାନ ଓଡ଼ିଶାକୁ ସର୍ବପ୍ରଥମେ ନମସ୍କାର। ମୋ ନାଁ ଅଭୟ କୁମାର ଜେନା, ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ସମ୍ପାଦକ। ଆମର ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଭଦ୍ରକ ଜିଲ୍ଲାରେ ଯେହେତୁ ଆମର ଦୁଇଟି ପ୍ରୋଗ୍ରାମ ଡିସେମ୍ବର ମାସରେ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ December 4ରୁ December 8 ସରି ଆମେ ମଧ୍ୟପ୍ରଦେଶ ଯାଉଛୁ। ସେଥିମଧ୍ୟରେ ଭଦ୍ରକ ଜିଲ୍ଲାରୁ ସର୍ବପ୍ରଥମ ଥର ପାଇଁ ଗୋଟିଏ ପିଲା ସିଲେକ୍ସନ୍ ହୋଇଛି, ତା ନାଁ ଅକ୍ଷୟ କୁମାର ସାହୁ। ତେଣୁକରି ଆମେ ଭଦ୍ରକ ଜିଲ୍ଲାରେ ପ୍ରେସ୍ ମିଟ୍ କଲୁ। ତା ସହିତ ସର୍ବପ୍ରଥମ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଟୁର୍ଣ୍ଣାମେଣ୍ଟ ବି ହେବା ପାଇଁ ସେଇ ଡିସେମ୍ବର ମାସରେ ଯାଉଛି। ତ ସେଇ ଟ୍ରଫି ନାଁ ହେଉଛି କଳିଙ୍ଗ ଟ୍ରଫି। ତ ଆମେ ଏଇ ଭଦ୍ରକ ମାଟିରୁ, ଆଖଣ୍ଡଳମଣି ମାଟିରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇ ହ୍ୱିଲ୍ ଚେୟାର କ୍ରିକେଟ ଟିମ୍ଟିକୁ ସରକାର ଆଉ ଆମର ଓଡ଼ିଶାବାସୀ ସହଯୋଗର ହାତ ବଢ଼େଇଲେ ଆମେ ଏଇ ଦୁଇଟି ପ୍ରୋଗ୍ରାମ ଭଲ ଭାବରେ ସକ୍ସେସରେ କରିବୁ। ତା ସହିତ ଆମେ ଭଦ୍ରକ ଜିଲ୍ଲାରୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଜିଲ୍ଲାପାଳ ଆଉ MP ମହୋଦୟଙ୍କୁ ଆଉ ତାର MLAଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାକୁ ଯଥାଶୀଘ୍ର ଗୋଟେ ସ୍ପୋର୍ଟ ହ୍ୱିଲ୍ ଚେୟାର ନିୟମ ଦେଲେ ସିଏ ମଧ୍ୟପ୍ରଦେଶ ଟୁର୍ରେ ଭଲ ଖେଳ ପ୍ରଦର୍ଶନ କରିକି ଭଦ୍ରକ ଜିଲ୍ଲାର ନାଁ ସେ କରିକି ଆଗାମୀ ଦିନରେ ସେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ବି ଇଣ୍ଡିଆ ଲେବୁଲରେ ଖେଳିପାରିବ, ଯାହା ମୁଁ ତା ଖେଳରୁ ଦେଖିକି ମୁଁ ଜାଣିପାରୁଛି। ତା ସହିତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଆମେ କାହିଁକି କଲୁ ତାର ବି କାରଣ ଅଛି। କାରଣ ଆମେ କିଛି ଦିନ ପୂର୍ବରୁ ଯେତେ ଟୁର୍ ଯାଇଥିଲୁ, ଭୁବନେଶ୍ୱରରେ ହେଉ କି କେଉଁଝରରେ, ଆମେ ଯେହେତୁ ଆମେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍, ତ ପାଖ ଜାଗା ଦେଖିକି ଆମେ କରିଦେଉଥିଲୁ। କିନ୍ତୁ ଏ ବର୍ଷ ଆମେ କାହିଁକି ଭଦ୍ରକ କଲୁ ନା, ଭଦ୍ରକ ଜିଲ୍ଲାରୁ ଯଦି ଗୋଟେ ପିଲା ସିଲେକ୍ସନ୍ ହେଉଛି, ତ ଏଠି ଯଦି ଆମେ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଯଦି ଆମେ ମିଡ଼ିଆରେ ତାର ଲୋକଲୋଚନକୁ ଆଣିବୁ, ତ ତାକୁ ଦେଖିକି ବି ଆହୁରି ଏଇଠି ପିଲା ବି ଆମର ଖେଳିବା ପାଇଁ ଇଚ୍ଛୁକ ହେବେ। ଆଉ ସେଇ ଭଦ୍ରକ ଜିଲ୍ଲାର ବି ଆମେ ୟାକୁ ଦାୟିତ୍ୱ ଦେବୁ, ତାର ଭଦ୍ରକ ଜିଲ୍ଲାର ଗୋଟେ ବଢ଼ିଆ ଟିମ୍ ବି ତିଆରିବ। ସେଇ ଟିମ୍ରୁ ବାଛା ବାଛା ପିଲା ଓଡ଼ିଶା ଟିମ୍ରେ ଖେଳିବେ। ସେଇଠୁ ଯାଇକି ଆମର DCCI, ଦିବ୍ୟାଙ୍ଗ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ମାଧ୍ୟମରେ ଇଣ୍ଡିଆ ଲେବୁଲରେ ବି ଖେଳିବେ, ସେଠୁ ତା ସହିତ ଇଣ୍ଟରନ୍ୟାସନାଲ୍ ବି ଖେଳିପାରିବେ।
ମୁଁ ରାସବିହାରୀ ପୃଷ୍ଟି, ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ସଭାପତି। ଆଉ ଆମର ଭଦ୍ରକରେ ଯେଉଁ ଆଜିକାର ପ୍ରେସ୍ ମିଟ୍, ଏହାର ଉଦ୍ଦେଶ୍ୟ ହେଉଛି ଆମର ଡିସେମ୍ବର 27, 28, 29ରେ ଟୁର୍ଣ୍ଣାମେଣ୍ଟ ଗୋଟେ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେବ ଓଡ଼ିଶାରେ। ତା'ର ସ୍ଥାନ ନିରୂପଣ ହେଇନି ଅବଶ୍ୟ, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାର କୋଣ ଅନୁକୋଣରେ ଏହାର ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ, ଯେଉଁଥିପାଇଁ ଆଜି ଆମେ ସିଲେକ୍ସନ୍ କଲୁ କି ଭଦ୍ରକରୁ ଯେହେତୁ ପ୍ଲେୟାର ଅଛନ୍ତି, ନୂଆ ଭାବେ ଭଦ୍ରକରୁ ଜଣେ ପ୍ଲେୟାର ସିଲେକ୍ସନ୍ ହୋଇଛନ୍ତି, ଏଇଥିପାଇଁ ଆମେ ଭଦ୍ରକରେ ଏଇ ପ୍ରେସମିଟ୍ କଲୁ। ତ 27, 28, 29 ଯେଉଁ ହେବ ଆମର ଟୁର୍ଣ୍ଣାମେଣ୍ଟ, ଏଥିରେ ଆମର ଦିଲ୍ଲୀ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା ଚାରିଟି ଦଳ ଖେଳିବେ। ସବୁ ଦିବ୍ୟାଙ୍ଗ ପ୍ଲେୟାରମାନେ ଖେଳିବେ। ଆଉ ରହିଲା ଓଡ଼ିଶା ଟିମ୍ ବି ଖେଳିବାକୁ ଯିବ ଭୋପାଳ, ଯେଉଁଟାକି 4 ତାରିଖରୁ 8 ତାରିଖ ଡିସେମ୍ବର ହେବ। ଏଇଥିପାଇଁ ଏହାର ପ୍ରଚାର ପ୍ରସାର ପାଇଁ ସରକାରଙ୍କର ଏବଂ ଓଡ଼ିଶାବାସୀଙ୍କର ସାହାଯ୍ୟ ସହାନୁଭୂତି ଆଶାରେ ଆମେ ଏଇ ପ୍ରେସମିଟ୍ କରିଛୁ।
ହେଉଛି ଅକ୍ଷୟ କୁମାର ସାହୁ, ମୁଁ ଓଡ଼ିଶା ବିକଳାଙ୍ଗ ରାଜ୍ୟ ସହ ସମ୍ପାଦକ। ଆଜି ମୁଁ ଓଡ଼ିଶା ହ୍ୱିଲଚେୟାର ଦିବ୍ୟାଙ୍ଗ ଯେଉଁ ବୋର୍ଡ଼ର ମୁଁ ସୁଯୋଗ ପାଇଛି ଖେଳିବା ପାଇଁ। ତ ଆମର ଓଡ଼ିଶାରେ ଯେଉଁ ଦୀର୍ଘ 5 ବର୍ଷ ଧରି ଯେଉଁ ବୋର୍ଡ଼ ତରଫରୁ, ହ୍ୱିଲଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୋର୍ଡ଼ ତରଫରୁ ଚାଲିଥିଲା ଏବଂ ମୋର ପ୍ରୟାସ ଥିଲା ସେଥିରେ ସାମିଲ ହେବା ପାଇଁ। ଏଇଥର ଯେଉଁ ଡିସେମ୍ବର 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଭୋପାଳରେ ଯେଉଁ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ମୋତେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ଗର୍ବ ଓ ଗୌରବାନ୍ୱିତ ମନେ କରୁଛି। ଏବଂ ତା ସହିତ 27, 28, 29 ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ଖେଳ ହେଉଛି, ଯେଉଁଥିରେ କି ମୋତେ ମଧ୍ୟ ସୁଯୋଗ ମିଳିଛି ଖେଳିବା ପାଇଁ। ମୁଁ ନିଶ୍ଚିତ ଓଡ଼ିଶାର ବିଜୟ ଆଣିବା ସହିତ ଭଦ୍ରକ ମାଟିର ଗର୍ବ ଗୌରବ ରଖିବା ପାଇଁ ମୁଁ ନିଶ୍ଚିତ ପ୍ରୟାସ କରିବି।
ଆଗାମୀ ଦିନ କ'ଣ ଆପଣଙ୍କର ରଣନୀତି ରହିବ ଖେଳ?
ଆଗାମୀ ଦିନର ରଣନୀତି ହେଉଛି, ମୁଁ ନିଶ୍ଚିତ କିଭଳି ଭାବରେ ଇଣ୍ଡିଆ ଟିମ୍ର ସୁଯୋଗ ପାଇବି। କାରଣ ଆମର ୟାପରେ ମ୍ୟାଚ୍ ମଧ୍ୟ ଅଛି ବାଂଲାଦେଶ ପାଇଁ। ମୁଁ ନିଶ୍ଚିତ ଚେଷ୍ଟା କରିବି ଇଣ୍ଡିଆ ଟିମ୍ରେ ସୁଯୋଗ ପାଇବା ପାଇଁ ଏବଂ ସେଥିପାଇଁ କିଛି ବାତାବରଣ ରହୁଛି, ମୋ ପାଇଁ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଯେଉଁ ହ୍ୱିଲ୍ ଚେୟାର ଯେଉଁମାନେ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ସେ ହ୍ୱିଲ୍ ଚେୟାର ମୋ ପାଖରେ ନାହିଁ। ଯଦି ସେଇ ହ୍ୱିଲ୍ ଚେୟାର ଆମ ଜିଲ୍ଲା ପ୍ରଶାସନ ତରଫରୁ ଯଦି ମୋତେ ମିଳିଯାଏ, ମୁଁ ନିଶ୍ଚିତ ଖେଳର ଭଲ ରହିବ ଏବଂ ନିଶ୍ଚିତ ଇଣ୍ଡିଆ ଟିମ୍ର ଖେଳିବାକୁ ସୁଯୋଗ ପାଇବି ବୋଲି ମୁଁ ନିଶ୍ଚିତ ମୋର ଆଶା ଅଛି।